ଜଳଛତ୍ର ଇଏ ତା ବାବଦରେ କ'ଣ କହିବେ?
ଘୋର ଜଳ ଅଭାବ ଦେଖାଯାଉଛି, ଘୋର ଜଳ ସଙ୍କଟ ଦେଖାଯାଉଛି। ଆମ ପ୍ରିୟ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ବରୁଣେଇ ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମେ ଗୋଟେ ବିଧାୟକଙ୍କ ତରଫରୁ ଗୋଟେ ଜଳଛତ୍ର ଖୋଲା ହେଇଛି। ବିଧାୟକ ନାହାନ୍ତି ତ ଆମେ ସମସ୍ତେ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ତଥା ଆମର ଯୁବ ସମାଜ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ନେଇକି ଆମେ ଜଳଛତ୍ର ଆଜି ଖୋଲିଛୁ।
ଗ୍ରୀଷ୍ମ ପ୍ରବାହକୁ ଆଖିରେ ଦେଖି ଆପଣ ଜନସାଧାରଣଙ୍କୁ କ'ଣ ସଚେତନ କରିବେ?
ଗ୍ରୀଷ୍ମ ପ୍ରବାହକୁ ଆମେ ତ ପ୍ରାୟ ପଞ୍ଚାୟତ ସାମ୍ନାରେ ଗୋଟେ ଖୋଲିଛୁ, ଆମ କଲେଜ ପାଖରେ ଗୋଟେ ଖୋଲିଛୁ, ପ୍ରତ୍ୟେକ ଗାଁରେ ଛକମାନଙ୍କରେ ଗୋଟେ ଗୋଟେ ଜଳ ଛତ୍ର ଖୋଲା ହେଇଛି। ଆଉ ପାଇପ୍, ଆମର ୱାଟର ପାଇପ୍ ପଞ୍ଚାୟତ ତରଫରୁ ଆମେ ୱାଟର ପାଇପ୍ କନେକ୍ସନ୍ କରିଦେଇଛୁ ପ୍ରତ୍ୟେକ ଘର ଘରକୁ, ପ୍ରତ୍ୟେକ ସାହି ସାହି ଭିତରକୁ।
ସାହୁ, ବରଣ୍ଡାଇ ପଞ୍ଚାୟତର ସଦସ୍ୟ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ତା ବାବଦରେ କ'ଣ କହିବେ?
ଆମର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ଜଳ ସଙ୍କଟର, ଜଳ ସମସ୍ୟାର ସମାଧାନ ପାଇଁ, ଯେହେତୁ ଆମ ବରୁଣ୍ଡେଇ ପଞ୍ଚାୟତ ଆଖପାଖ ଅଞ୍ଚଳର ଏଠି ଜନସମାଗମ ପୁରା ଅଧିକ, ତେଣୁ ସମସ୍ତଙ୍କୁ ଏଠି ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଦାଉରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ଜଳ ସଙ୍କଟ, ଜଳଛତ୍ର ବ୍ୟବସ୍ଥା କରିଛନ୍ତି। ଯେହେତୁ ପ୍ରତ୍ୟେକ ଲୋକ ଏଠି ଜନସମାଗମ ହେଉଛି, ଏଟା ବଜାରର ପରିସ୍ଥିତିକି ସେ ଲକ୍ଷ୍ୟ କରିକି ବଜାର ଭିତରେ ଏଇ ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି କି 11ଟା ବାଜିଲେ ଯେଉଁଭଳି ଭାବରେ ଖରା ହେଉଛି, ସମସ୍ତେ ଯଦି ବାହାରକୁ ବାହାରୁଛନ୍ତି ତାହେଲେ ଜଳ ସାଥିରେ ନେଇକି ଏବଂ ଛତା, ଜୋତା ଇତ୍ୟାଦି ସାଙ୍ଗରେ ନେଇକି ଆସନ୍ତୁ ଏବଂ ଏଠି ଜଳଛତ୍ର ବ୍ୟବସ୍ଥା କରିଛନ୍ତି।
ରାଜ୍ୟ ପରିଷଦ ସଭ୍ୟ, ଭାରତୀୟ ଜନତା ପାର୍ଟି। ଏ ବର୍ଷର ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଏବଂ ତାତି ଛାଞ୍ଚି ପାଇଁ ଭାରତୀୟ ଜନତା ପାର୍ଟି ଏବଂ ପୁରୀ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ତରଫରୁ ସାରା କୋରେଇରେ ବିଭିନ୍ନ ଛକ ବଜାରରେ ଜଳଛତ୍ର ଯେଉଁ ଖୋଲା ହେଉଛି, ସେହି କ୍ରମରେ ଆଜି ବୈତରଣୀ ରୋଡଠାରେ ଏ ଜଳଛତ୍ରର ଉଦ୍ଘାଟନ ହେଲା। ଏହି ବଜାରକୁ ଆସୁଥିବା ସମସ୍ତ ଦୋକାନୀ ଏବଂ ଗରାଖ ଭାଇମାନଙ୍କୁ ଏହି ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ଏ ଜଳଛତ୍ରଟି ବହୁତ
କୋରେଇ ଅଞ୍ଚଳରେ ଜଳ ସଙ୍କଟ ବହୁତ ଦେଖାଯାଉଛି, ପ୍ରଶାସନ କ'ଣ ସଚେତନ ହେଉଛି?
କୋରେଇ ଅଞ୍ଚଳରେ ଏ ବର୍ଷ ଯେଉଁଭଳି ଜଳର ଅଭାବ ଦେଖାଦେଇଛି, ଅନ୍ୟ ଅତୀତରେ ଏଭଳି କେବେ ଦେଖାଯାଇନଥିଲା। ତାକୁ ଦୃଷ୍ଟିରେ ରଖି ସରକାର ଏବଂ ଆମ ବିଧାୟକ ମଧ୍ୟ ବହୁତ ତତ୍ପର। ଏଇ 4-5 ଦିନ ତଳେ ରିଭ୍ୟୁ କଲେକ୍ଟରଙ୍କୁ ଧରି ରିଭ୍ୟୁ କରିଥିଲେ ଏବଂ ଇମର୍ଜେନ୍ସିରେ ପାଖାପାଖି 200ଟି ନଳକୂପ ଖନନ ପାଇଁ କାର୍ଯ୍ୟ ଚାଲିଛି ଏବଂ ତାହା ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ଚାଲିଛି। ବିଶେଷ କରି ବୈତରଣୀ ନଦୀକୂଳ ପଞ୍ଚାୟତ ଗୁଡ଼ିକ ବିଶେଷ ଜଳ ସମସ୍ୟା ହେଉଛି ଏବଂ ତା ଏତଦ୍ ଭିନ୍ନ ଅନ୍ଧାରୀ, ତଳଗଡ଼ ଏବଂ ପଛିକୋଟ ପଞ୍ଚାୟତର କିଛି ଗ୍ରାମ ମଧ୍ୟ ଉତ୍କଟ ଜଳ ଅଭାବ ଦେଖାଦେଇଛି। ତାର ସମାଧାନ ପାଇଁ ଯଥାଶୀଘ୍ର କାର୍ଯ୍ୟ କରାଯାଉଛି।